ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ହଳଦୀ ପଞ୍ଚାୟତର କାବାଡୁଙ୍ଗରି ଗାଁରେ ବୁଲିବା ପାଇଁ ଆସିଛୁ। ମୁଁ ଦେଖେଇବି ପିଲାମାନଙ୍କ ସହିତ। ଏଠି ପିଲାମାନେ, ତମ ନାଁ କଣ? ଟାଟା କର, ଟିକେ ପ୍ରାର୍ଥନା ଗାଇଦିଅ। ଦେଖନ୍ତୁ କେତେ ବଢିଆ ପ୍ରାର୍ଥନା କରୁଛନ୍ତି।
ବିହାରୀ ଦୟା ବହି ମୋର ଗୁହାରି ସରଗନ ଗିରି ଆକାଶ।
ହେଲା ହେଲା ହେଲା, ବଢିଆ ଗାଇଲ। ଦେଖିଲେ, ଆମେ ଆସିଥିଲୁ ମନୋଜ ଭାଇନା, ସଞ୍ଜୟ ଆଜି ଆସିଥିଲୁ ଆମେ ଆଜି ବୁଲିବା ପାଇଁ। ବାପି ମାମୁଁ, ଏଠି ଗୋଟେ ଅଙ୍କଲ, ଭବାନୀ ଭାଇ, ସବୁ ଆସିଥିଲୁ ଆମେ ବୁଲିବା ପାଇଁ। ତମର ଗାଁରେ ଆମେ ଆଇଲୁ, ବଢିଆ ଲାଗିଲା। ହେଲା କଣ ଏ ରୋଡ କୁ କାହାକୁ ଶୁଣ ଇଆଡେ ସହି ଦାଦା, ଏ ରୋଡ କୁ କାହାକୁ ଲେଖିକି ଦେଇନ?
ନାଇଁ।
କାହାକୁ କହିନ?
କିଛି କରିନୁ।
କିଛି କରିନ? କହିବାର ଅଛି, ନ ଜଣେଇଲେ କିସ ଘରେ ଆସି ଦେବେ? ଜଣେଇବାର ଅଛି ତମର ଅସୁବିଧା।
ନାଇଁ ନା।
ନାଇଁ ନା ନାଇଁ, ଅସୁବିଧା କହିବ।
ଆସୁଛନ୍ତି।
ଦେଖିଲେ, ଆମେ ଆସିଥିଲୁ କାବାଡୋଙ୍ଗରି, ବୁଲିଲୁ, ବହୁତ ମଜା ଆସିଲା। କାବାଡୋଙ୍ଗରିରୁ ଆମେ କୁଆଡେ ଯିବା, ସମସ୍ତେ ଆସିଥିଲୁ। ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କୁଆଡେ ଆସିଛୁ ବୁଲିବାକୁ?
ଆମେ ହଳଦୀ ପଞ୍ଚାୟତର ଗୋଟେ କାବାଡଗିରି ବୋଲି ଗୋଟେ ଗାଁକୁ ଆସିଛୁ।
ହଁ।
ତାଙ୍କର ଗାଁର ଏଣ୍ଟ୍ରିରେ ରାସ୍ତାର ଅବସ୍ଥା ଭାରି ଶୋଚନୀୟ।
ଆଜ୍ଞା।
ଗାଁ ଲୋକ କିନ୍ତୁ ଚାଷ ବାସ କରିକିରି ଯାହା ହଉ ଠିକ ଠାକରେ ଅଛନ୍ତି, କିନ୍ତୁ ଗୋଟିଏ ସମସ୍ୟା ଯୋଉଟା କି ରାସ୍ତା ମୁଖ୍ୟ ସମସ୍ୟା ରହିଛି।
ରାସ୍ତା ସମସ୍ୟା। ହଉ, ଦେଖିବା ନାଇଁ କି ଆମ ଦ୍ୱାରା କଣ ହେଇପାରୁଛି। ଏଇଠି କାବାଡଙ୍ଗରି ଦେଖୁ।
ଗାଡ଼ି ଦେଖିକି ଡରୁଛି, ଗାଡ଼ି ଦେଖିକି ଡରିଗଲା।
ଏଇଟା
ତମେ ଲେଖାଇବ ନାଇଁ ବୋଲେ କେମିତି ହବ? ତମେ ଚାଲ।
ଓ ଭାଇ, ଆଗର ରାସ୍ତା କୁଆଡେ ଯିବ?
ଘାଟି ପର୍ଯ୍ୟନ୍ତ ଯିବ ତ?
ଘାଟି ଯାଇ ଯିବ? ହଉ ହଉ।
କୋଉ ଗାଁ ଏଇଟା? ଏଇଟା କୋଉ ଡୁମର ସିଲେଇ ନା? ହଉ, ଠିକ ଅଛି।
ହଉ ହଉ, ଆମେ ଟିକେ ବୁଲି ଯାଉଛୁ।
ଆସିଲା ବେଳକୁ ଦେଖା ହବା।
ଡୁମର ସିଲେଇ ଦେଖିପାରୁଥିବେ, ଡୁମର ସିଲେଇ ଗାଁ ଏଇଟା ଦେଖିପାରୁଥିବେ। ଜଙ୍ଗଲ ରାସ୍ତା ଦେଇ ଆମେ ଯାଉଛୁ।
ଆମେ ଯାଉଛୁ ଜଙ୍ଗଲ।
ଦେଖିପାରୁଥିବେ ଏଠି ଏଇଟା କାବାଡୋଙ୍ଗରି। କାବାଡୋଙ୍ଗରିରୁ ଆମେ ଘାଟି ରାସ୍ତା ଯାଉଛୁ, ଘାଟି ଦେଖିବାକୁ ଯାଉଛୁ। ଘାଟି ଗୋଟେ ଘାଟି ଅଛି, ଜାଣିନି, ଆଜି ଜାଣିଲି। ଦେଖନ୍ତୁ, ଯାଉଛୁ ଯାଉଛୁ। ମୁଁ ଆପଣଙ୍କୁ ଘାଟି ଯାଇ ଦେଖେଇବି।
ଜଙ୍ଗଲ ପ୍ରଥମ ଥର ଆଇଲି ମୁଁ ଏତିକି ଜଙ୍ଗଲ ଭିତରେ।
ଆଙ୍କେ ପୁଣି ପ୍ରଥମ ଥର ଆସିଛନ୍ତି ଜଙ୍ଗଲ ଭିତରେ। ଆପଣ କେବେ ଆସିନାହାନ୍ତି ଆଜ୍ଞା?
ନାଇଁ ମ୍ୟାଡ଼ାମ, ଆମେ ଆସିନୁ, ପ୍ରଥମ ଥର ଆପଣଙ୍କର ଦୟାରୁ ଆସିଛୁ ଏଠି।
ଆମ ଦୟା। ଦେଖିପାରୁଥିବେ, ଏଠି ଆଉ ଜଣେ
ଭବାନୀ ଭାଇଙ୍କୁ ଧନ୍ୟବାଦ, ଆମକୁ ଜଙ୍ଗଲ ରାସ୍ତା ଦେଖାଉଛନ୍ତି।
ଦେଖିପାରୁଥିବେ, ସବୁ ବିଜି, ଯେ ଯାର ଦୁଇ ଦୁଇଟା ମୋବାଇଲ ଧରିଛି। ଆଙ୍କେ ଆମ ଡ୍ରାଇଭର।
ଗାଡି ବି ନିଜର, ଭଡା ଆଣିନୁ।
ଦେଖିପାରୁଥିବେ, ଆମେ ଘାଟି ରାସ୍ତା ଯାଉଥିଲୁ, କିନ୍ତୁ ଏଠି ଆଗରେ ଘାଟି ଅଛି। ଏଇଟା ହଳଦୀ ପଞ୍ଚାୟତର କାବାଡୋଙ୍ଗରିରୁ ସିଧା ଘାଟି ଯିବା ରାସ୍ତା। ଇଆଡୁ ଛତିଶଗଡ଼ ବି ଯାଇ ହଉଛି, ଛତିଶଗଡ଼ ଯିବ। ଏଇଟା ଘାଟି ରାସ୍ତା। ଏଠି ରାସ୍ତା ପୁରା ଅଛି, ବାକି ବହୁତ ସୁନ୍ଦର ଅଛି ଜାଗାଟା। ମୁଁ କେବେ ଆସିନଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଯିବା ପାଇଁ ସମସ୍ତେ ଗାଡି ଯିବ ନା ଯିବ ନାହିଁ କହୁଛନ୍ତି।
ଯୋଉଠି ବ୍ରେକ୍ ଅଛି ବ୍ରେକ୍ କରିଦବା।
ଏଠି ବାପି ମାମୁଁ ଆମର ପଳେଇଲେଣି ଚାଲି ଚାଲି।
ଭାଇ ଗୋଟେ ଅଛି, ପଚାରବା କୋଉ ଗାଁ ଅଛି।
ଏଇ ଯୋଉ ୱିକଲି।
ବେଶୀ ଦୂର କି?
ହେ ବାବୁ, ଓଡ଼ିଆ ଗାନା ଶୁଣବୁ କାଏ?
କୋଉ ଗାଁ ଅଛି ଇଆଡେ?
ଘାଟିରେ, ଆମ ଗାଁ ଛତିଶଗଡ଼।
ଛତିଶଗଡ଼ ତୁମାର?
ଛତିଶଗଡ଼ରେ ଆସୁଛି। ହେଲେ ତ ଦୁଇଟା ଭାଷା ଜାଣିଛ ତମେ।
ବଜାର ହଳଦୀ ଆଡେ।
ହଳଦୀ ରାଇଗର।
ରହୁଛ ଘାଟିରେ, ଛତିଶଗଡ଼ ନାଇଁ କି? ଓଡ଼ିଆ ବଢିଆ କହିପାରୁଛ। ଆଉ ଦେଖିପାରୁଥିବେ ଭାଇ ଭାନା।
ସେପଟେ।
ଏ ଭାଇ, ତାଙ୍କୁ ନେଇକି ପଳାଅ ତମର ଛତିଶଗଡ଼ରେ। ଗରମୁଣ୍ଡି ମେ ବେଶ ଦେଠି।
ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଗାଡ଼ି ଆସିବ ନାହିଁ କହୁଛନ୍ତି। ଚାଲି ଚାଲି ଯାଉଛୁ ଆମେ ଘାଟି। କଣ ଜୁମ୍ କରିଦେଲି, ଜୁମ୍। ଏଠି ଆମର ଦୁଇଟା ଗାଡ଼ି ଆସିଥିଲା, ଦୁଇଟା ଗାଡ଼ି ଆସିଥିଲୁ, ଗୋଟେ ଥାର, ଗୋଟେ ଏଇ ଗାଡ଼ିରେ ଆସିଥିଲୁ। ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି। ଫଟୋ ଗୋଟେ ହଉ ବୋଲି ଏଠି ଭବାନୀ ବାର ଫଟୋ ସୁଟ୍ ଚାଲିଛି। ସାଙ୍ଗମାନେ, ଆଜି ଆସିଥିଲି ବର୍ଡର, ଛତିଶଗଡ଼ ବର୍ଡର ବୁଲିବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।